ଗିରି ସ୍ଥାନୀୟ ଜଣେ ବୈଷ୍ଣବ ଭକ୍ତ, କ୍ଷୀରଚୋରା ଗୋପୀନାଥଙ୍କର ଛୁଆଟି ବେଳୁ ଏଠି ଆସୁଛି, ମୁଁ ମନ୍ଦିରକୁ ଆସେ। ଗୋପୀନାଥଙ୍କର ଜଣେ ଭକ୍ତ, ଗୋପୀନାଥଙ୍କୁ ଭଲ ପାଏ। ଆଜି ଯେଉଁ ପରିକ୍ରମା ରାସ୍ତା ହେଉଛି, ଆମେ କହିଥିଲୁ ପରିକ୍ରମା ରାସ୍ତା ବାଉଣ୍ଡରୀ କଡ଼େ କଡ଼େ ହେବ ଏବଂ ରୋଷେଇ ଘର ଯେମିତି ଥିଲା କାନ୍ଥକୁ ଲାଗିକିରି, ମନ୍ଦିର କାନ୍ଥକୁ ଲାଗିକିରି ସେମିତି ରହିବ, ଯାହାଫଳରେ କି ଆଉ ପ୍ରସାଦ ଯିବାରେ, ଠାକୁରଙ୍କ ପାଖକୁ ଯିବାରେ କିଛି ବିଭ୍ରାଟ ରହିବନି। କିନ୍ତୁ କଲେକ୍ଟର ମହୋଦୟ ସେଟା ବୁଝୁନାହାନ୍ତି। ଆଉ ସମସ୍ତେ କଲେକ୍ଟରଙ୍କୁ ଛାଡ଼ିଦେଲେ। ଆଉ ଏଠି ସମସ୍ତେ ରାଜି ଅଛନ୍ତି କି ବାଉଣ୍ଡରୀ କଡ଼ରେ ହିଁ ପରିକ୍ରମା ରାସ୍ତା ହଉ, ରୋଷେଇ ଘର କାନ୍ଥକୁ, ମନ୍ଦିର କାନ୍ଥକୁ ଲାଗିକି ରହୁ। ଏଇ କଥାଟା କଲେକ୍ଟରଙ୍କୁ ବୁଝିବା ପାଇଁ ବହୁତ ବୁଝେଇଲେଣି, କିନ୍ତୁ ବୁଝୁନାହାନ୍ତି। ଆମର ଡିମାଣ୍ଡ ଅଛି, ଆମେ କାମ କରତେ ଦେବୁନି। ଯଦି କାମ କରିବେ ତାହେଲେ ପରିକ୍ରମା ରାସ୍ତାଟା କାନ୍ଥ କଡ଼କୁ, ବାଉଣ୍ଡରୀ କଡ଼କୁ ହଉ, ମନ୍ଦିର କାନ୍ଥ କଡ଼କୁ ଯେମିତି ରୋଷେଇ ଘର ଥିଲା ସେମିତି ରୋଷେଇ ଘର ହଉ, ଯାହାଫଳରେ କି ଗୋପୀନାଥଙ୍କର ନୀତିରେ ବିଭ୍ରାଟ ହେବ ନାହିଁ। ନହେଲେ ଆମେ ଏଠି କାମ କରତେ ଦେବୁନି।